ଦର୍ଶକ ବନ୍ଧୁ, ତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ରୁନୁ ଲାଇଫଷ୍ଟାଇଲକୁ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ମୁଁ ଭଗବାନଙ୍କୁ ଡାକୁଛି ସବୁବେଳେ ଭଲରେ ରୁହନ୍ତୁ। ତ ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ତ ଭିଡ଼ିଓଟି ହେଲା ଆମର ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳକୁ କ'ଣ କରିବେ ଆଉ ୫ଟି ଦୀପ କେଉଁ ସ୍ଥାନରେ ଜାଳିବେ। ତ ସମସ୍ତଙ୍କୁ କହିଦେଉଛି, ଆପଣମାନେ ସମସ୍ତେ ଜାଣନ୍ତି 22 ଜାନୁଆରୀ ଦିନ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଅଛି। ତେବେ ବନ୍ଧୁମାନେ, ଯଦି ଏହି ହଳଦିଆ ଚାଉଳ ଆପଣଙ୍କ ଘରକୁ ଗୋଟିଏ ବି ଆସିଛି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। କାରଣ ଏହି ଅକ୍ଷତ ଅଯୋଧ୍ୟାରୁ ଆସିଛି। ଏହା ପ୍ରଭୁ ରାମଚନ୍ଦ୍ରଙ୍କ ସ୍ୱରୂପ ଅଟେ, ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଅଟେ। ବନ୍ଧୁମାନେ, ଭାରତର ଅନେକ ବ୍ୟକ୍ତିଙ୍କ ଗୃହକୁ ଏହି ହଳଦିଆ ଚାଉଳ ନିମନ୍ତ୍ରଣ ସ୍ୱରୂପ ପଠାଯାଇଛି। ମାତ୍ର ସେମାନଙ୍କ ମନରେ ଏହି ପ୍ରଶ୍ନ ଆସିଛି ଯେ ଆମେ ଏହି ହଳଦିଆ ଚାଉଳର କ'ଣ କରିବା ଉଚିତ। ତେବେ ଆପଣମାନେ ଭଲ ଭାବରେ ଜାଣି ରଖିବା ଉଚିତ ଯେ ଏହି ହଳଦିଆ ଚାଉଳଟି କୌଣସି ସାଧାରଣ ଚାଉଳ ନୁହେଁ। ଏହି ଚାଉଳ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଏବଂ ଭାଗ୍ୟକୁ ବଦଳାଇ ଦେଇପାରେ। ଆପଣମାନେ ଜାଣନ୍ତି, 22 ଜାନୁଆରୀ ତାରିଖରେ ଭଗବାନ ରାମଙ୍କର ଯେଉଁ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ, ସେଦିନ ସୋମବାର ପଡ଼ୁଛି ଏବଂ ଏହି ସୋମବାରଟି ଭଗବାନ ଶିବଶଙ୍କରଙ୍କୁ ଅର୍ପିତ ଅଟେ। ତେବେ ଏହି ଅକ୍ଷତ ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରନ୍ତି, ତେବେ ଏହାର ମହତ୍ତ୍ୱ ଅଧିକ, ତାହା ମଧ୍ୟ ଆପଣମାନେ ଜାଣନ୍ତି। ତେବେ ବନ୍ଧୁମାନେ, ଆପଣ ଏହି ଚାଉଳକୁ କିଛି ବି କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ମନ୍ଦିରର ପ୍ରାଣ ପ୍ରତିଷ୍ଠା ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ଏହି ଚାଉଳକୁ କୌଣସି ଏକ ସୁରକ୍ଷିତ ସ୍ଥାନରେ ଗୋଟେ ପୁଟୁଳା କରି ରଖିଦିଅନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଏହି ଦିନରେ ଅଯୋଧ୍ୟାକୁ ସମସ୍ତ ଲୋକମାନେ ଯିବା ଆସିବା ସମ୍ଭବ ନୁହେଁ। କାରଣ ଯଦି କୌଣସି ପ୍ରତ୍ୟେକ ବ୍ୟକ୍ତି ଅଯୋଧ୍ୟାକୁ ଯାଆନ୍ତି, ତେବେ ସେଠାକାର ଅବସ୍ଥା ବିଗିଡ଼ି ଯିବାର ସମ୍ଭାବନା ରହିଅଛି, ନିଶ୍ଚିନ୍ତ ଅଛି। ଆପଣମାନେ ଦେଖିଥିବେ, ପ୍ରଧାନମନ୍ତ୍ରୀ ମଧ୍ୟ ସେଇଦିନ ସେଠାକୁ ଯିବାକୁ ମନା କରିଦେଇଛନ୍ତି। ଏହା ଦେଖିଲା ପରେ ଅନେକ ଲୋକ ସେଠାକୁ ଯିବାକୁ ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ତେବେ ଆପଣ ଯଦି ଅଯୋଧ୍ୟାକୁ ଯାଇ ନପାରନ୍ତି, ତେବେ ଭଗବାନ ନିଜେ ଆପଣଙ୍କ ଗୃହକୁ ଏହି ଅକ୍ଷତ ସ୍ୱରୂପରେ ଆସିଛନ୍ତି। ତେବେ ଆପଣ ଏହି ଦିନ ହିଁ ସେହି ଅକ୍ଷତକୁ ପ୍ରଭୁ ରାମଙ୍କର ସ୍ୱରୂପ ଭାବି ନିଜର ଠାକୁର ଘରେ ରଖି ପୂଜା କରନ୍ତୁ। ଏହା ଆମମାନଙ୍କ ପାଇଁ ଆଉ ଗୋଟିଏ ଦୀପାବଳି ସଦୃଶ। କାରଣ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କର ସ୍ୱାଗତ ପାଇଁ ସମସ୍ତେ ଦୀପ ଜାଳି ଦୀପାବଳି ପାଳନ କରିଥିଲେ। ତେଣୁ 22 ଜାନୁଆରୀକୁ ଆମେ ସେଇଦିନ ଦୀପାବଳି ପାଳନ କରି ସେଇଭଳି ଦୀପାବଳି ପାଳନ ଦୀପ ଜାଳି ପାଳନ କରିବା ଉଚିତ। ତେବେ ବନ୍ଧୁମାନେ, ଏହି ଦିନ ଆପଣଙ୍କ ଗୃହରେ ୫ଟି ଉପାୟ ପାଳନ କରନ୍ତି, ଗୃହରେ ୫ଟି ଉପାୟ ପାଳନ କରନ୍ତି, ତେବେ ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ବିଶେଷ କୃପା ପ୍ରାପ୍ତ ହେବା ସହିତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତେବେ ସେଥିପାଇଁ କାଲି ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନାଦି କାର୍ଯ୍ୟ ସାରି ଦିଅନ୍ତୁ। ତାପରେ ମା ତୁଳସୀଙ୍କୁ ଜଳ ଅର୍ପଣ କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଜ ଗୃହରେ ଠାକୁରଙ୍କୁ ପୂଜା କରନ୍ତୁ। ଯଦି ଆପଣଙ୍କ ଗୃହରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ମାତା ସୀତାଙ୍କର ଫଟୋ ଅଛି କିମ୍ବା ମୂର୍ତ୍ତି ରଖିଛନ୍ତି, ତେବେ ଚେଷ୍ଟା କରନ୍ତୁ ଏହି ଦିନ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କୁ ବିଶେଷ ରୂପରେ ପୂଜାର୍ଚ୍ଚନା କରିବା ପାଇଁ। ତାଙ୍କୁ ସ୍ନାନ କରାଇ ଭଲ ଭାବରେ ସଜାଇ ଦିଅନ୍ତୁ ଏବଂ ବିଶେଷ ଭାବରେ ତାଙ୍କର ପୂଜାର୍ଚ୍ଚନା କରନ୍ତୁ। ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ରାମ ସୀତାଙ୍କର ମୂର୍ତ୍ତି ବା ରାମ ଦରବାର କିମ୍ବା ଫଟୋ ନାହିଁ, ତେବେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରିପାରିବେ। କାରଣ ରାମ ସୀତା ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଅନ୍ୟ ଗୋଟିଏ ସ୍ୱରୂପ, ଅନ୍ୟ ଗୋଟିଏ ରୂପ। ତେବେ ଆପଣମାନେ ଚେଷ୍ଟା କରନ୍ତୁ ଏହି ଦିନ ପ୍ରଭୁ ରାମ ଏବଂ ମା ସୀତାଙ୍କୁ ଏକ ନୂଆ ବସ୍ତ୍ର ପରିଧାନ କରାଇବା ପାଇଁ। ବନ୍ଧୁମାନେ, ଏହି ଦିନ ଆପଣମାନେ ନିଜର ସକ୍ଷମ ଅନୁସାରେ ଭଗବାନଙ୍କୁ ପ୍ରସାଦ ଅର୍ପଣ କରନ୍ତୁ ଏବଂ ଏହି ଦିନ ଆପଣ ପୂଜା କରିବା ପୂର୍ବରୁ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ଏକ କଳସ ସ୍ଥାପନା କରନ୍ତୁ। ସେହି କଳସ ପାଣିରେ ଆପଣ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ ଏବଂ ସେହି କଳସ ଉପରେ ଆମ୍ବ ଡାଳ ରଖି ତାର ଉପରେ ରଖିଦିଅନ୍ତୁ ଏବଂ ସେହି କଳସ ଉପରେ ସ୍ୱସ୍ତିକ ଏବଂ କିମ୍ବା ଓଁର ଚିତ୍ର ଆଙ୍କି ଦିଅନ୍ତୁ ଏବଂ ପାଣିରେ ଏବଂ ଆପଣ ସେହି କଳସକୁ ସ୍ନାନ ସାମ୍ନା ପଟକୁ ରଖନ୍ତୁ ଏବଂ ସେହି କଳସ ତଳେ କିଛି ଅକ୍ଷତ ରଖି ସେହି ଅକ୍ଷତ ଉପରେ ସେହି କଳସକୁ ସ୍ଥାପନା କରନ୍ତୁ। ଏବଂ ଏହି ଦିନ ଆମ୍ବ ପତ୍ରରେ ଏକ ତୋରଣ ଆପଣଙ୍କ ଦ୍ୱାରରେ ଟାଙ୍ଗିଦେବେ, କାରଣ ଏହି ତୋରଣ ଗୃହ ପାଇଁ ବହୁତ ଶୁଭ ହୋଇଥାଏ। ତେଣୁ ଆମ୍ଭେମାନେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବା ମାଙ୍ଗଳିକ କାର୍ଯ୍ୟରେ ଆମ୍ବ ପତ୍ରର ତୋରଣ ଟାଙ୍ଗିଥାଉ। ତେଣୁ ଏହି ଦିନ ଆମ୍ଭମାନଙ୍କ ପାଇଁ ସ୍ମରଣୀୟ ଅଟେ। ବିଶେଷ ରୂପରେ ନିଜ ଘରକୁ ସଫା କରି ସଜାଇବା ଆବଶ୍ୟକ। ଏହି ଦିନ ଆପଣଙ୍କ ଗୃହକୁ ଶୁଭ ଶକ୍ତିମାନଙ୍କର ପ୍ରବେଶ ହୋଇଥାଏ। ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତି ଗୁଡ଼ିକ ଚାଲିଯାଇଥାଏ। ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତା କିମ୍ବା ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀ ନାରାୟଣଙ୍କ ଅଛନ୍ତି, ତେବେ ତାଙ୍କୁ କ୍ଷୀର, କ୍ଷୀରି, ଖିଚୁଡ଼ି, ପିଠା ମିଠା ଏହିସବୁ ଭୋଗ ଲଗାଇଦେବେ। ଏବଂ ଭୋଗ ଦେବା ସମୟରେ ଆପଣମାନେ ତୁଳସୀ ପତ୍ର ନିଶ୍ଚୟ ପକାଇବେ, କାରଣ ପ୍ରଭୁ ରାମଚନ୍ଦ୍ର ରାମ ହୁଅନ୍ତୁ କିମ୍ବା ଭଗବାନ ନାରାୟଣ ହୁଅନ୍ତୁ, ତୁଳସୀ ପତ୍ର ବିନା ସେ କୌଣସି ନୈବେଦ୍ୟକୁ ଗ୍ରହଣ କରିନଥାନ୍ତି। ତେଣୁ ଆପଣ ନୈବେଦ୍ୟରେ ତୁଳସୀ ପତ୍ର ନିଶ୍ଚୟ ପକାଇବେ। ତେବେ ବନ୍ଧୁମାନେ, ସେଦିନ ଯଦି ଅଖଣ୍ଡ ଦୀପ ଲଗାଇବାକୁ ଚାହାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ। ବନ୍ଧୁମାନେ, ଏହି ଦିନ ସନ୍ଧ୍ୟା ସମୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦୀପାବଳି ଭଳି ପାଳନ କରିବେ। ସନ୍ଧ୍ୟା ସମୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦୀପାବଳି ପାଳନ କରିବା ପାଇଁ, କାରଣ ଏହି ଦିନଟି ଦୀପାବଳି ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହି ଦିନଟି ଆମ୍ଭମାନଙ୍କ ପାଇଁ ଆନନ୍ଦ ଉତ୍ସବର ଦିନ ଅଟେ। କାରଣ ଏହି ଦିନ ପୁନର୍ବାର ରାମ ମନ୍ଦିର ପ୍ରତିଷ୍ଠା ହେବ, ରାମରାଜ୍ୟ ସ୍ଥାପନ ହେବ। ତ ବନ୍ଧୁମାନେ, ଆପଣ କିଛି ବି କରି ନପାରିଲେ କମ୍ ସେ କମ୍ ୫ଟି ଦୀପ ଜାଳନ୍ତୁ। ତ ୫ଟି ଦୀପ କେଉଁ କେଉଁ ସ୍ଥାନରେ ଜାଳିବା ପାଇଁ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ତ ଶୁଣନ୍ତୁ, ଗୋଟିଏ ଦୀପ ମା ସୀତା ଏବଂ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଲଗାନ୍ତୁ ଏବଂ ଆଉ ଗୋଟିଏ ଦୀପ ଆପଣ ପ୍ରଭୁ ହନୁମାନଙ୍କ ଉଦ୍ଦେଶ୍ୟରେ ଜାଳନ୍ତୁ, ଯାହାକି ଠାକୁର ଘରେ ଆପଣ ଜାଳିପାରିବେ। ଏବେ ଆଉ ଦୁଇଟି ଦୀପକୁ ଆପଣ ମୁଖ୍ୟ ଦ୍ୱାର ସମ୍ମୁଖରେ ଜାଳନ୍ତୁ। ଆଉ ଗୋଟିଏ ଦୀପକୁ ମା ବୃନ୍ଦାବତୀଙ୍କ ନିକଟରେ ଜାଳନ୍ତୁ ଏବଂ ଆପଣ ମାଟିର ଦୀପ କିମ୍ବା ପିତ୍ତଳର ଦୀପ ନେଇପାରିବେ ନିକଟରେ ଏବଂ ଜାଳନ୍ତୁ ଏବଂ ଆପଣ ମାଟିର ଦୀପ କିମ୍ବା ପିତ୍ତଳ ଦୀପ ନେଇପାରିବେ। ଦୀପର ମୁଖକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବେ, କାରଣ ଦୀପ ସର୍ବଦା ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁଖ କରି ଲଗାଯାଇଥାଏ। ଆପଣ ଦୀପରେ ଦେଶୀ ଘିଅ ଦେବାକୁ ଚେଷ୍ଟା କରିବେ। ଯଦି ଦେଶୀ ଘିଅ ନ ଦେଇପାରିଲେ, ତେବେ ରାଶି ତେଲରେ ଦୀପ ଜାଳନ୍ତୁ। ଯଦି ଆପଣଙ୍କ ଆଖପାଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି କିମ୍ବା ହନୁମାନଙ୍କ ମନ୍ଦିର ଅଛି, ତେବେ ଆପଣ ଯାଇ ଦର୍ଶନ କରନ୍ତୁ ଏବଂ ଦୀପ ଜାଳନ୍ତୁ। ଯଦି ଆପଣ ଦେଶୀ ଘିଅରେ ଦୀପ ଜାଳୁଛନ୍ତି, ତାହେଲେ ଧଳା ବଳିତା ଦିଅନ୍ତୁ। ଯଦି ଆପଣ ରାଶି ତେଲରେ ଦୀପ ଜାଳୁଛନ୍ତି, ନାଲି ବଳିତା, ନାଲି କପଡ଼ାକୁ ଆପଣ କାଟି ବଳିତା କରି ସେଥିରେ ଦେଇ ରାଶି ତେଲ ଦେଇ ଜାଳନ୍ତୁ। ତ ରଖୁଛି। ମୋ ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ଲେଖିଦେବେ। ରହୁଛି ସମସ୍ତଙ୍କୁ।